ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଖରାଦିନେ କଲେଜ ଗୋଇଂ ଗର୍ଲମାନଙ୍କର ବହୁତ ହିଁ ପ୍ରୋବ୍ଲେମ୍ ଦେଖାଯାଏ ସ୍କିନ୍ର। ସେଥିଲାଗି ତାଙ୍କ ପାଇଁ ସ୍ପେଶିଆଲି ଏଇ ଭିଡ଼ିଓଟା। ରେଗୁଲାର ଯଦି ଆପଣମାନେ ଏଗୁଡ଼ାକ କରିବେ, ତାହେଲେ ଡେଫିନେଟଲି ଗୋଟେ ଭଲ ସ୍କିନ୍ ପାଇବେ, ଗ୍ଲୋଇଂ ସ୍କିନ୍ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଆପଣମାନେ ବି କରିପାରିବେ, ୱାର୍କିଂ ଲେଡ଼ି ମାନେ ବି କରିପାରିବେ, ବଏଜ୍ ମାନେ ବି କରିପାରିବେ ଆଣ୍ଡ କଲେଜ ଗୋଇଂ ଗର୍ଲ ମାନେ ବି କରିପାରିବେ। ତ ଏଠି ମୁଁ ନେଇଯାଇଛି ଫେସ୍ ୱାଶ୍ ପାଇଁ ବାୟୋଡର୍ମା ସେନ୍ସି ବାୟୋର ଏଇଟା ମୁଁ ନେଇଯାଇଛି ଫେସ୍ ୱାଶ୍। ଆପଣମାନେ ଟ୍ରାଏ କରନ୍ତୁ, ଯେମିତିକା ଫ୍ରୁଟ୍ର କିଛି ଏକ୍ସଟ୍ରା ଥିବ ଫେସ୍ ୱାଶ୍ରେ, ସେଇଟାକୁ ୟୁଜ୍ କରନ୍ତୁ। ଖରାଦିନେ ଆପଣଙ୍କ ଫ୍ରେଶ୍ ଲାଗିବ ଫେସ୍। ସେଥିଲାଗି ଫେସ୍ ୱାଶ୍ ଏମିତିକା ଚୁଜ୍ କରନ୍ତୁ ଯେଉଁଥିରେ ଫ୍ରୁଟ୍ସ ହିଁ ଥିବ, ପପାୟା ହାରିକା ଥିବ। ତ ଭଲ ଭାବରେ ଦୁଇଥର ଆପଣମାନେ ରେଗୁଲାର ଫେସ୍ ୱାଶ୍ କରନ୍ତୁ ଯଦି ଆପଣମାନେ ବାହାରକୁ ଯିବା ଆସିବା କରୁଛନ୍ତି। ତ ଏଇଟା ଥିଲା ବାୟୋଡର୍ମାର ମୋର ଫେସ୍ ୱାଶ୍, ବହୁତ ହିଁ ବଢ଼ିଆ। ଆପଣମାନେ ଥରେ ଟ୍ରାଏ କଲେ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ନେଇଯାଇଛି ମାଇସେଲାର ୱାଟର୍ ବାୟୋଡର୍ମାର ଏଗେନ୍। ଯଦି ଆପଣମାନେ ମେକଅପ୍ କରୁଛନ୍ତି, ତାହେଲେ ମେକଅପ୍ ରିମୁଭ୍ କରନ୍ତୁ ଏଥିରେ। ନଚେତ୍ ଯଦି ମେକଅପ୍ ନାହିଁ ବି, ଆପଣମାନେ ରେଗୁଲାର ମାଇସେଲାର ୱାଟର୍ରେ ମୁହଁକୁ ଭଲ ଭାବରେ କ୍ଲିନ୍ କରନ୍ତୁ। ଯାହା ବି ଏକ୍ସଟ୍ରା ଡଷ୍ଟ ଥିବ, ସବୁ ବାହାରିଯିବ। ଫେସ୍ ୱାଶ୍ ବାୟୋଡର୍ମା ଦେଖିଲି, ସେଇଟା ବି ଗୋଟେ ଏଇଭଳିଆ ହିଁ କାମ ଦିଏ। ଯାହା ବି ମଇଳା ଥିବ, ମୁହଁରୁ ବାହାର କରିଦେବ। ସେଇଟା ବି ମେକଅପ୍ ରିମୁଭ୍ କରିବା ପାଇଁ ବହୁତ ହିଁ ବେଷ୍ଟ, ସେଇ ଯେଉଁ ଫେସ୍ ୱାଶ୍ଟା ଦେଖେଇଲି ସେକେଣ୍ଡ ଏଇଟା। ତ ଆପଣମାନେ ଡେଫିନେଟଲି ୟାକୁ ରେଗୁଲାର ୟୁଜ୍ କରନ୍ତୁ, ମୁହଁର ପ୍ରଭାବ ଆପଣ ଜାଣିପାରିବେ। ଥାର୍ଡ଼, ଏଠି ମୁଁ ନେଇଯାଇଛି ସ୍କିଭିଆର ରୋଜ୍ ୱାଟର୍। ଖରାଦିନ ସାରା ଆପଣମାନେ ରୋଜ୍ ୱାଟର୍କୁ ୟୁଜ୍ କରନ୍ତୁ ଫେସ୍ରେ, ବହୁତ ହିଁ ବେନିଫିଟ୍ ସ୍କିନ୍ ଗୋଟେ ପାଇବେ, ଗ୍ଲୋଇଂ ସ୍କିନ୍ ପାଇବେ ଆଣ୍ଡ ପିମ୍ପଲ୍ସ ଫ୍ରି ସ୍କିନ୍ ପାଇବେ ଆଣ୍ଡ ହାଇଡ୍ରେଟ୍ ହେବ ଫେସ୍ଟା। ଗୋଲାପ ଜଳ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ ଆଣ୍ଡ ଦିନ ସାରା ବି 2ରୁ 3 ଥର ଭଲସେ ୟୁଜ୍ କରିବେ, ସ୍ପ୍ରେ କରିପାରିବେ। ଆପଣମାନେ କ୍ୟାରି ବି କରିପାରିବେ ଆପଣଙ୍କ ହ୍ୟାଣ୍ଡ ବ୍ୟାଗ୍ରେ। ତାପରେ ମୁଁ ନେଇଯାଇଛି ମଇଶ୍ଚରାଇଜର୍, କିକା ଗ୍ଲୋ ଡେଲି ଫେସ୍ ମଇଶ୍ଚରାଇଜର୍ ଡର୍ମାକୋର। ଯେହେତୁ ଆପଣମାନେ college going girl, working lady, ତ ଟିକେ ଭଲ ମଇଶ୍ଚରାଇଜର୍ ଟ୍ରାଏ କରନ୍ତୁ ଲଗାଇବା ପାଇଁ, ତାକି ମୁହଁ ପୁରା ହାଇଡ୍ରେଟ୍ ରହିବ ଆଉ ବହୁତ ହିଁ ଗ୍ଲୋଇ କରିବ ଆଣ୍ଡ କିଛି ମୁହଁରେ ସାଇଡ଼୍ ଇଫେକ୍ଟସ୍ ଆସିବ ନାହିଁ। ସେଥିଲାଗି ଟିକେ ଭଲ ମଇଶ୍ଚରାଇଜର୍ ଲଗାନ୍ତୁ। ଏଇଟା ସବୁ ସ୍କିନ୍ ପାଇଁ, ସେଥିଲାଗି ମୁଁ ଏଇ ମଇଶ୍ଚରାଇଜର୍ଟା ଦେଖେଇଛି ଏଠି। ଆପଣମାନେ ୟାକୁ ଟ୍ରାଏ କରିପାରିବେ, ବହୁତ ହିଁ ବଢ଼ିଆ ମଇଶ୍ଚରାଇଜର୍। ଯଦି ଆପଣମାନଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦରକାର, ପ୍ରାଇସ୍ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ସବୁତକ ପ୍ରଡ଼କ୍ଟର ଲିଙ୍କ୍ ସେୟାର କରିଦେବି ଆଣ୍ଡ ପ୍ରାଇସ୍ ବି ମେନସନ୍ କରିଦେବି। ତ ଇଏ ଥିଲା ମୋର ମଇଶ୍ଚରାଇଜର୍, ଜମାରୁ ସ୍କିପ୍ କରିବେ ନାହିଁ। ତ ଦେନ୍ ମୁଁ ଏଠି ନେଇଯାଇଛି ସନସ୍କ୍ରିନ୍, ଯେଉଁଟାକି ବହୁତ ହିଁ ବହୁତ ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ବାୟୋଡର୍ମାର ନେଇଯାଇଛି, 50 ପ୍ଲସ୍ର ମୁଁ SPF ନେଇଯାଇଛି। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ସନସ୍କ୍ରିନ୍ କେବେ ବି ସ୍କିପ୍ କରିବେ ନାହିଁ ଆଣ୍ଡ ଟିକେ SPF ଅଧିକ ଲଗେଇବେ, 50 ବାଲା ଲଗେଇବେ, 50ରୁ ଅଧିକ SPF ଲଗେଇବେ, କିନ୍ତୁ 50 ତଳକୁ ଜମାରୁ କମ୍ ଲଗେଇବେ ନାହିଁ। ତ ସନସ୍କ୍ରିନ୍ ଟିକେ ଅଧିକ ପରିମାଣରେ ଲଗେଇବେ। ସନସ୍କ୍ରିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ସନସ୍କ୍ରିନ୍ ଭଲସେ ଲଗେଇକି ଯାଇଛନ୍ତି, ତାହେଲେ ଦେଖିବେ ଆପଣଙ୍କ ସନ୍ ଟ୍ୟାନିଂ ହେବ ନାହିଁ। 2ରୁ 3 ଥର ବି ସନସ୍କ୍ରିନ୍ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବେକରେ ବି ଲଗେଇ ପାରିବେ ଆଣ୍ଡ ବଡି ସନସ୍କ୍ରିନ୍ ବି ମିଳୁଛି, ଆପଣମାନେ ବଡି ସନସ୍କ୍ରିନ୍ ଲଗେଇ ପାରିବେ। ଯେହେତୁ ଆପଣ ରେଗୁଲାର ଯାଉଛନ୍ତି ବାହାରକୁ, ତାହେଲେ ଡେଫିନାଇଟଲି ମନେ ରଖନ୍ତୁ, ସନସ୍କ୍ରିନ୍ ଜମାରୁ ସ୍କିପ୍ କରିବେ ନାହିଁ। ସନସ୍କ୍ରିନ୍ ସ୍କିପ୍ କରିବେ ମାନେ ହିଁ ଆପଣଙ୍କ ମୁହଁ କଳା ଦେଖାଯିବ, ଜମାରୁ ହାଇଡ୍ରେଟ୍ ଲାଗିବନି, ଜମାରୁ ଗ୍ଲୋଇ ଲାଗିବ ନାହିଁ। ବାସ୍, ଏତିକି ହିଁ ଫଲୋ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହିଁ ଚେଞ୍ଜେସ୍ ଆସିବ। ଆଣ୍ଡ ରେଗୁଲାର ୟାକୁ ଡେଫିନେଟଲି ଟ୍ରାଏ କରନ୍ତୁ, ମୁହଁ ଜମାରୁ ଖରାପ ହେବ ନାହିଁ ଆଉ ମୁହଁ ଖରାଦିନ ସାରା ଚିକ୍ ଚିକ୍ କରିବ। ବାସ୍, ଇଏ ଥିଲା କଲେଜ ଗୋଇଂ ଗର୍ଲମାନଙ୍କ ପାଇଁ ମୋର ଭିଡ଼ିଓ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ।